ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି। ଆଜ୍ଞା, ପୁଅକୁ ଦବୁ? ମୁଁ କହିଲି ହଁ। ଆରେ ମୋ ପୁଅ ଆଉ ୟା ବୋଲି କ'ଣ ପୁଅକୁ ଫୋପାଡ଼ି ଦେବି? ଯେଉଁଠି ଫଙ୍କସନ୍ ହେଉଛି, ନାଚ ହେଉଛି, ଗୀତ ହେଉଛି, ପୁଅ ପହଞ୍ଚିଗଲା, ମୁଁ କହିବି ପୁଅ ପଳା। କି ଆଶ୍ଚର୍ଯ୍ୟ କଥା! ସେଠି କ'ଣ ଭୋଟ ପ୍ରଚାର ହେଉଛି? ସେଠି ସିମ୍ବଲ ଦିଆହେଉଛି, ପତାକା ଟଙ୍ଗା ହେଇଛି, ପୋଷ୍ଟର ମରା ହେଇଛି, ନେଳିଆ କାଗଜ ଟଣା ହେଇଛି।
ତେବେ ଆପଣଙ୍କୁ ବାରମ୍ବାର ନୋଟିସ୍ କାହିଁକି ହେଉଛି?
ହେଉଛି, ମୁଁ ବାରମ୍ବାର ଉତ୍ତର ଦେଉଛି।
ତା ଭିତରେ ବି ପୁଅକୁ ଦେବୁ ବୋଲି ଆପଣ କହୁଛନ୍ତି?
ଯେ ପଚାରେ, ଆଜ୍ଞା ପୁଅକୁ ଦବୁ? ମୁଁ କହିଲି ହଁ। ଆରେ ମୋ ପୁଅ ଆଉ ୟା ବୋଲି କ'ଣ ପୁଅକୁ ଫୋପାଡ଼ି ଦେବି? ଯେ ପଚାରିବ ପୁଅକୁ ଦବୁ, ହଁ। ଆଉ ଯଦି ମନକୁ ପୁଅକୁ ଦେଲେ ମୋର ସେଥିରେ କ'ଣ ଅଛି? ତେଣୁ ଏଭଳିଆ ସବୁଦିନ ଗୋଟେ ବେଶୀ ପ୍ରିଣ୍ଟ ମିଡ଼ିଆରେ ବାହାରୁଛି। ଆପଣମାନଙ୍କ ମିଡ଼ିଆରେ ଏଇ ପାଣି କଥା କହିଲି, ହେଲେ ଚାରିଆଡ଼େ ପାଣି ଦଦଗଦ ହେଇକି ଚାଲୁଛି ଚାରିଆଡ଼େ। ମିଡ଼ିଆରେ କହିଲି କିଛି ଗୁଡ଼ିଏ ଜଳଛତ୍ର କରନ୍ତୁ, ସୋସିଆଲ ଅର୍ଗାନ ବହୁତ ଜାଗାରେ ହେଇଗଲା। ଆପଣଙ୍କ ଜରିଆରେ କାମ ନ ହେଉଛି ତା ନାହିଁ, ମିଡ଼ିଆ ଜରିଆରେ ବହୁତ କାମ ହେଇଯାଉଛି। ମୁଁ ଯେଉଁ ଏଠି ବୋବେଇକି ଯାଉଛି, ସରକାର ସାଥେ ସାଥେ ଆକ୍ସନ୍ ନେଇଛନ୍ତି।
ସୂର୍ଯ୍ୟ, ସକାଳୁ ଦେଖିବାକୁ ମିଳିଲା।
କେଉଁ ଦଳ ସିମ୍ବଲ ମୋ ଜୀବନରେ ବାହାରିନି, କେଉଁ ଦଳର ସିମ୍ବଲ ବେକରେ ପକେଇନି, କେଉଁ ଦଳର ରାଲିକି ଯାଇନି, କେଉଁ ଦଳର ମିଟିଂକି ଯାଇନି। ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପ୍ରହରୀ, ବାଦି ପାଲା, ମୁଁ ସବୁବେଳେ ଯାଏ, ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା ମୋର ଦୋଷ କ'ଣ? ମୁଁ କ'ଣ ଯାଇକି ମୁଁ କେଉଁ ନାଚରେ, କେଉଁ ଗୀତରେ, କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, କେଉଁ କ୍ରୀଡ଼ାରେ, କେଉଁ ସ୍କୁଲ ଫଙ୍କସନ୍ରେ କେବେ କୌଣସି ରାଜନୀତି କଥା ଆଲୋଚନା କରିନି। କିରେ, ମୋତେ ଲୋକ ଚିହ୍ନି ନାହାନ୍ତି? 50 ବର୍ଷ ହେଲାଣି ଭୁବନେଶ୍ୱରରେ ଯାହା କାମ ହେଇଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଆମର ସହଯୋଗ ଅଛି। ଚିହ୍ନି ନାହାନ୍ତି? ଯଦି ମୋ ପ୍ରିୟ ପୁଅ ହିସାବରେ ଦେବେ, ମୋର କ'ଣ ଆପତ୍ତି ଅଛି? ତେଣୁ ମୋତେ ଗୋଟେ କାହିଁ ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସର ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସର ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ।
ଭାଇ, ପୁଅ ଯୋଉଠି ପ୍ରଚାର କରୁଛନ୍ତି ସେଇଠି ଆପଣ ଦେଖିବାକୁ କହୁଛି।
ନା, କଂଗ୍ରେସ ବଢ଼ିଆ କରିବ, ଆପଣମାନଙ୍କୁ କହିଦେଉଛି। ଖାଁ ଖାଁ ନୁହଁ, ଆମର 147 ଟିକେଟ୍ ଫାଇନାଲ୍ ହେଇଯାଇଛି, ଆମର 21 MP final ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ୍ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର।
କେବେ ହବ?
ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, 16 MP। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11ରୁ 13 ଆସିବେ MP, prime minister ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ନରେନ୍ଦ୍ର ମୋଦି ହଟା, ରାହୁଲ ଗାନ୍ଧୀ ବସା। ଆଏ ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ? ଏଟା ପାଗଲଟେ। ଭୁବନେଶ୍ୱର ତ ମୁଁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଦ୍ଧ ପାର୍କରେ ଘଟିଥିଲା।
ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି।
ସେ କହିଛି ଯେ ଏଥରକ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାଡ଼େ, କ'ଣ ଭାସିଗଲା ହେଇଠୁ? କିଛି ଅସୁବିଧା ନାହିଁ।
ତାହେଲେ ଏଇଟା କଣ
ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ୍ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଲ କହିଦେଲା, ସେଇ ଘିରି ଘିରି ବୁଲଉଛ ଆ।
ଏଇଟା କଣ ଯୋଜନାବଦ୍ଧ ହେଇଥିଲା ନା?
ଏ କିଏ ପଚାରୁଛି? ଆମର ଖାତିରି ଅଛି।